ମାଛ, ଚୁଙ୍ଗୁଡ଼ି, ଏଇଟା ଚିକେନ୍, ଏଠି ଅଛି ଆମର ଅଣ୍ଡା, ବର୍ଗର, ଚିକେନ୍, ମଟନ୍, ମାଛ, ଅଣ୍ଡା, ଚୁଙ୍ଗୁଡ଼ି ସବୁ ଆସିଗଲା। ବର୍ଗର, ପନିର ପକୋଡ଼ା। ତାପରେ ଏଇଟା ହେଉଛି ଆମର ଆମେରିକାନ କର୍ନ, ସୁଇଟ୍ କର୍ନ ଯାହା କହିପାରିବେ। ଏଇଟା ହେଉଛି ଆମର ଚିକେନ୍ ପକୋଡ଼ା। ବାସ୍ ବାସ୍, ଝାରପଡ଼ାର ସ୍ପେଶାଲ ମଟନ୍। ଏବେ ଶିଖିବୁ କେବେ? ଆଉ ସିଏ ତ ବାହା ହେଲା, ତୁ କ'ଣ ବାହା ହବୁ? କୋଉଦିନ ବାହା ହବୁ? ନା, ତୁ କୋଉଦିନ ବାହା ହବୁ କିରେ?
ଜେନା ବାବୁ ହେଇ ମଶା ପକେଇ ଘାଣ୍ଟି ଦେଲେ।
तो नमस्ते भाई और बहनों, हे आइले हे हे आइले जेना बाबू, हे हे आइले हे हे आइले जेना बाबू, ମସଲା ପକେଇ ଘାଣ୍ଟି ଦେଲେ।
ତ ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଆଜିର ବ୍ଲଗ୍ର ସ୍ପେଶାଲିଟି ହେଉଛି ଏଇଆ କି ଆଜି ହେଉଛି ମୋ ମାମୁଁ ଝିଅର ବାହାଘର। ତ ପୁରା ଗୋଟେ ଟିପିକାଲ ଓଡ଼ିଆ ବାହାଘର। ବାହାଘର ତ ଦେଖେଇବାନି, ବାହାଘର ଲମ୍ବା ଲମ୍ବା ପ୍ରୋସେସ୍। ଆମେ ଦେଖେଇବା ଟିପିକାଲ ଓଡ଼ିଆ ବାହାଘରରେ କେମିତିଆ ଆଇଟମ୍ ସବୁ। ତ ମୋ ମାମୁଁ ଘରେ କ'ଣ କ'ଣ ସବୁ ଆଇଟମ୍ ହେଉଛି, କ'ଣ ହେଉଛି। ଛୋଟୁ will be back. ତ ଛୋଟୁ ବି ଆଗକୁ ଭିଡ଼ିଓରେ ଅଛି। କ'ଣ କ'ଣ ସବୁ ଘୋ ଘା ହେଉଛି ସେଇଟା ସବୁ ଦେଖିବା। ଏଥରକ ଲାଇକ୍ର ଟାର୍ଗେଟ୍ ହେଉଛି ମାତ୍ର 1.5K, ବେଶୀ ନୁହଁ। ଆରଥରକ ମୁଁ 1K କରିଥିଲି, କହିଥିଲି, ଆପଣମାନେ 1K କରିଦେଇଥିଲେ, ବହୁତ ବହୁତ ଧନ୍ୟବାଦ। ଏଥର ବେଶୀ ନୁହଁ, 1.5K ଆଉ 200 ଖଣ୍ଡେ କମେଣ୍ଟ ହେଲେ ଚଳିବ। ଆପଣମାନେ ଯାହା କହିବେ। ଚାଲନ୍ତୁ ଯିବା, ଭିଡ଼ିଓ ଆଗକୁ ଯିବା, ଦେଖିବା ବାହାଘରରେ କ'ଣ କେମିତି ଆଉ ସ୍ପେଶିଆଲ ମଟନ୍, ଆଉ ମାମୁଁ ଘରେ ମଟନ୍ଟା କ'ଣ କେମିତି ହେଉଛି ବି ଦେଖିବା। ଅବିକା ଯାଉଛି ସେପଟକୁ ଗାଡ଼ି ଆଣିବାକୁ। ଗାଡ଼ି ଆଣି ସାରିଲା ପରେ ଖିଆପିଆ କରିକି ବାହାରିବା। ଆଉ ତ ଏଇଠି ଗାଡ଼ି ଥୁଆ ହେଇଛି, ଏଇ ଗାଡ଼ିଟା ନେଇକି ପଳେଇବା। ମାନେ ଏବେ ଆମର ଓଡ଼ିଆ ଗୀତ ଗୁଡ଼ା କ'ଣ ବାହାରୁଛି, କି ଲିରିକ୍ସ, କି ଭିଡ଼ିଓ, ମାନେ କି କ୍ଲାସ୍, ମାନେ ଏତେ ସ୍ମୁଥ୍ ଲାଗୁଛି ଗୀତ ଗୁଡ଼ା ଶୁଣିବାକୁ, ମାନେ ମନ ଶାନ୍ତି ହେଇଯାଉଛି। ମାନେ ଏତେ ବଢ଼ିଆ ଗୀତ ଗୁଡ଼ା ଏବେ ସବୁ ବାହାରୁଛି। ଦେଖୁନ, ରାସ୍ତା ନାହିଁ ତଥାପି ସେ କାଟିବ। ସେଠୁ ମୋତେ ପୁରେଇଲା ଖାଲରେ, କ'ଣ କରିବା? ମାଉସୀ ନମସ୍କାର। ଏଇଆ ହେଉଛି କଥା। ଆଉ ଯିବା ଖାଇବା, ଭୋକ କଲାଣି ଜୋରେ, ଖାଇକି ବାହାରିବା। ଘଣ୍ଟା ଫଣ୍ଟା କିଛି ନାହିଁ, ସେପଟ ଘରେ ଥୁଆ ହେଇଛି, ନେଇକି ଆସିছে ଆଉ।
2,000 years later.
ତ ଆସିକି ମୁଁ ପହଞ୍ଚିଗଲି ମାମୁଁ ଘରେ। ସମସ୍ତେ ପଳେଇଲେଣି ମଣ୍ଡପ, ଆମେ ଅବିକା ଯିବା ହାରି। ଆଉ ଏଇ ଲୋକମାନଙ୍କୁ ମୁଣ୍ଡିଆ ମାରି ମାରି ମୋ ଅଣ୍ଟା ଦରଜ ହେଇଗଲାଣି। ଗଲେ ଅବିକା ଗୋଟେ ପୁରା ତୀଖ କଟିଂ ସେପଟକୁ, ମାନେ ମୁଁ ସେକେଣ୍ଡ ଗିଅରରୁ ଅଧିକ ଆପଣ ଗିଅର ବଢ଼େଇ ପାରିବେନି ଆ ଭିତରେ। ଏ ଦେଖନ୍ତୁ, ଏଇ ବାଟେ ମାନେ ଭାବନ୍ତୁ ବୁଲେଇବାକୁ ଜାଗା ନାହିଁ। ତାପରେ ଏଇଠୁ ଏମିତି ସର୍ଟ କିରି ସେପଟକୁ କଟିବ ଗାଡ଼ି, ଯେତିକିରେ କଟିବ କଟିବ, ସେପଟରେ ପୁଣି ଗାଡ଼ି ଆସୁଥିବ। ଆଉ ଗୋଟେ ହାତରେ ଚଲେଇବା ତ ଆହୁରି କଷ୍ଟ। ଏଇଠି ଦେଖନ୍ତୁ, ଏଇଠୁ ପୁଣି ସେପଟକୁ ଯିବ। ଏର ମାଲୋ, ସରିଗଲା। ଏଣି ଯିବାକୁ ଯେ ଗଲେ କୁଆଡ଼େ ଯିବି? ଏ କନ୍ଦିକୁ ଦେବି, ଦେଇଦେବା। ଟୋଟାଲ ଏଇଟା ଉପରକୁ ଆଙ୍କ ଘର ଭିତରକୁ ଉଠେଇଦେଲି। ଘର ଭିତରକୁ ଏଇଟା ଗୋଟେ ଆଉ ଗୋଟେ କାହା ଘରେ ମୁଁ ପୁରେଇଲି। ଅବିକା ବ୍ୟାକ୍ ଗିଅର କରିକି ପଛକୁ ଦେବି, ତାପରେ ପୁଣି ଆମେ ଯିବା ସେ ରାସ୍ତାରେ। ଦେଖନ୍ତୁ ମାନେ ଜାଗା ଏଠି ଦେଖନ୍ତୁ, ବ୍ୟାକ୍ କରିକି ପୁରା ଗଛ ଫଛ ଭିତରେ ମୋତେ ବ୍ୟାକ୍ କରିକି ଯିବାକୁ ପଡ଼ିବ। ଅବିକା ଏପଟରେ ଯିବା, ତାପରେ ପୁଣି ଏପଟକୁ ଯିବା। ପୁଣି ଏପଟକୁ ପଶିଲେ ଏଇଟା ହେଉଛି ଆମର welcome gate, ଆମ ବରବଧୂ ଉପରେ ଅଛନ୍ତି। ତାପରେ ଏଇଟା ହେଉଛି ମୋ ମାମୁଁ ଘର। ଏଇଠି ଆଦର୍ଶ ଠିଆ ହେଇଥିବ ଏପଟ ସାଇଡ଼୍ରେ, କାରଣ ମୁଁ ତ ନବା ଆଣିବା କରୁଛି। ବାସ୍, ଏଇଟା ହେଉଛି ମାମୁଁ ଘର। ଯିବା କୋଉଠିକି? ବାହାଘର ମଣ୍ଡପ।
ମୋ ସାଙ୍ଗେ କେବେ ମିଶେନି।
ମଣ୍ଡପ ଯିବା ମାମୁଲ, ମଣ୍ଡପ ଯିବା। କ'ଣ କହୁନ, ଯିବା ମଣ୍ଡପ?
ଆରେ, ମୋ ସାଙ୍ଗେ ସେ କେବେ ମିଶେନି ହେଲା, ଆଜି ଦେଖୁ ଦେଖୁ ଖୁସିରେ ପଳେଇଲା। ହସ କି ହସ ଆଜି।
ମାମୁଲ।
ସେଇ କୁକୁର ଗଲା, କୁକୁର।
ମାମୁଲୁ।
ଏଇ କାମୁଡ଼ି ପକେଇଲା, କାମୁଡ଼ି ପକେଇଲା।
ଖାଇଲ? ମାମୁଲୁ, ଖାଇଲ? ଆରେ ଖାଇଲ? ଓଇ, ଖାଇଲୁ ନା ନାଇଁ ବା ମାମୁଲୁ? କିଏ ଯାଇଛି? କିଏ ଯାଇଛି? କିଏ ଯାଇଛି?
କୁକୁର, କୁକୁର।
କୁକୁର ଗଲା। କୁଆଡ଼େ ଗଲା?
ଆମେ ଅବିକା ପୁଣି ଆମ ଫ୍ୟାମିଲି ଆମେ ଚାଲିଲୁ ମଣ୍ଡପକୁ, ଯାଇ ଦେଖିବା ଆଗେ କ'ଣ ଖାଇବା ପିଇବା ହେଇଛି। ଭୋକ ଜୋର ନା। ପୁଣି ଏଠି ଗାଁ ଖାଇବା ପିଇବା ମାନେ ଆମର ଢେର ଖାଇବା ପିଇବା ହୁଏ, କିନ୍ତୁ ଏଠି ଲୋକ ଯେମିତି ହେବେ ମାନେ ତା ଭିତରେ ପଶି ହବନି। ଆଇଦର ସେମାନେ ଖାଇବା ପୂର୍ବରୁ ତମେ ଖାଇବ, ନହେଲେ ସେମାନେ ସବୁ ଗଲା ପରେ ତମେ ଖାଇବ। ମଝିରେ ଚାନ୍ସ ନାହିଁ, ଦଳିଦେବେ ତମକୁ। ବର୍ଷା ପୁରା ଏଡ଼େ ଜୋରେ ନାଦୁଛି। ଆଉ ମାନେ ଏଇଟା ଗୋଟେ ଆମର ପ୍ରଥା ଅଛି କି ମୋ ମାମୁଁ ଘରେ ଯାହା ଫଙ୍କସନ୍ ହଉ, ଯାହା ବି ହଉ, ମାନେ ସେ 10 11 ଯଦି ମୋ ଅଜା ଆଈଙ୍କର ହଉ କିମ୍ବା ବର୍ଷିକିଆ ହଉ, ବର୍ଷା ହବା କଥା ହବ। ମାନେ ବାହାଘରଠୁ ନେଇ 10 11, ଜନ୍ମଦିନ, ଯାହା ବି XYZ, ବର୍ଷା ହବା କଥା ହବ। ମାନେ କ'ଣ ପାଇଁ ମୁଁ ମାନେ ରିଜନ୍ କିଛି ବୁଝିପାରେନି। ମାନେ ଏମିତି ନାହିଁ ଯେ ଏଇ ବର୍ଷ ଆମେ ମାନେ ଏଇ ଟାଇମ୍ରେ ଆମେ କରୁଛୁ ବୋଲି ହେଉଛି, ସେମିତି ନାହିଁ। ମାନେ ଯେଉଁ ଟାଇମ୍ରେ କଲେ ବି ସେ ବର୍ଷା ହବା କଥା ହବ। ମାନେ ଏଇଟା ଗୋଟେ ପୁରା ଗୁଜବ ପୁରା ଆମର ଏପଟର। ହେଉଛି ଆମର ଏଣ୍ଟ୍ରି ଗେଟ୍। ଏଠି ପୁଅ ଝିଅ ଚାଲନ୍ତୁ ଯିବା ଭିତରକୁ, ଦେଖିବା ସବୁ କ'ଣ କ'ଣ ହେଉଛି। କହୁଥିଲୁ କିଏ ଆସିବ ବୋଲି, କିଏ ଆସିବ ବୋଲି କ'ଣ କହୁଥିଲୁ? ତୋର ଗୋଟେ କିଏ ଆସିବ ବୋଲି କହୁଥିଲୁ?
ଆମ ସ୍କୁଲ ଛୁଆ ଆସିବେ।
ସ୍କୁଲ ଛୁଆ, ପୁଅ ନା ଝିଅ? ଫୋନ୍ଟା ସେ ଛଡ଼େଇକି ନେଇଗଲା। ତ ଆପଣ ସେଇଠୁ ଜାଣିପାରୁଥିବେ କି କ'ଣ କୋଚି ଗୋଟେ ଅଛି।
ଏଇଟା କ'ଣଟା? ଏଇଟା କ'ଣ?
ପନିରଟା, ପନିରଟା ତ ଆଉ କ'ଣଟା ପନିର, ସେଇଟା ପୋଟଳ, ତାପରେ ନା ବେସନ। ଏଠି ମାଛ ମୁଣ୍ଡ ପୁଳାଇ ଥୁଆ ହେଇଛି, ମାଛ ମୁଣ୍ଡ ଫ୍ରାଏ ହେବ। ସେଠି ଆମର ମାଛ ଏଠି ଛଣା ହେଉଛି, ସେଠି ଆମର ମୁଣ୍ଡ ପଡ଼ିଛି। ଚାଲ ଜଲ୍ଦି ଚାଲ। ଏଇଠି ଆମର ମାଛ ଛଣା ହେଉଛି, ମୁଣ୍ଡ ଖାଲି ଭାକୁର ମୁଣ୍ଡ। ତାପରେ ଏପଟରେ ଆମର ପନିର ହେଇଛି। ଚାଲ ହାଡ଼ୁ ଚାଲ। ସେପଟରେ ମାଛ, ସେପଟରେ ପନିର, ଏପଟରେ ଗୋଟେ କ'ଣ ଛଣାଛଣି ଚାଲିଛି। ସେପଟେ ଆଉ ଭିତରକୁ ଯିବାନି, ଭିତରେ ସେପଟେ କାମ ହେଉଛି, ଏପଟକୁ ପଳେଇବା। ଆ ଚାଲ। ଏଇଟା କ'ଣ ହବ? ଏଟା ଖାଲି ମସଲାଟା? ମଟନଟା ହଉ ଯା, ମଟନଟା ଟିକେ ଘାଣ୍ଟିବ ନା। ହଁ, ନନାଙ୍କ ମୁହଁ ଦେଖାହେଲା। ବାସ୍ ବାସ୍, ଆରେ ବାহ, ହେଲା। ଆଉ ମଟନଟା ଟିକେ କଷା ହେଲା ପରେ ଟିକେ ବେଶୀ ଭଲ ଦେଖାଯାଏ। ଏପଟେ ଧୂଆଁ ଉଠୁଛି, ମଟନ ପୁରା ଫୁଟୁଛି ଅଲଗା ପ୍ରକାର। ବାସ୍ ବାସ୍। ତ ଏଇଟା ହେଉଛି ଆମର ସ୍ପେଶାଲ ମଟନ, ଆମ ଝାରପଡ଼ାର ସ୍ପେଶାଲ ମଟନ। ଧୂଆଁ ବା ଜଣା ପଡୁ ଓ ଘାଣ୍ଟିଲା ମାନେ ଧୂଆଁ ପଡ଼ୁଛି ନା କ'ଣ? ତ ଏପଟରେ ମଟନ, ସେଠି ଚିକେନ୍ ଥୁଆ ହେଇଛି। ଚାଲ ସେପଟକୁ ଚାଲ। ସେପଟରେ ଆମର ଅଲରେଡ଼ି ଚିକେନ୍ ହେଇସାରିଛି। ଓ, ଅଲରେଡ଼ି ଚିକେନ୍ ହେଇସାରିଛି ଏତେ ଗୁଡ଼ା।
ହେଇସାରି ଖାଇବାକୁ ଲୋକ।
ତ ଏଠି ଅଲରେଡ଼ି ଆମର ଚିକେନ୍ ହେଇସାରିଛି, ତାପରେ ବି ଆହୁରି ଏପଟରେ ଆହୁରି ଥୁଆ ହେଇଛି। ଯିଏ ଯାହା ଖାଇବ ସେଇ ଅନୁସାରେ ସଫିସିଏଣ୍ଟ ଜିନିଷ। ଏଇଠି ଆମର ମଟନ୍ ତ ପୁରା କେଡ଼େ ବଡ଼ ହାଣ୍ଡି, ଆପଣ ଦେଖିପାରୁଥିବେ ମଟନ୍ ହାଣ୍ଡି କେଡ଼େ ବଡ଼। ଆଉ ଆମ ମଟନ୍ ମସଲାଟା ଏଇଠି ହେଉଥିଲା, ସେଇଠି ଆମର ମଟନ୍ ହେଉଛି। ଆଉ ବରା ବରା ବରା।
ବରା ଖାଇବା,
ଉପରେ ବି ମେନ୍ ଜିନିଷ ଅଛି, ତଳେ ବି ଏପଟରେ ଅଛି। ତାପରେ ସ୍ପେଶିଆଲ ଆମର ସଲିମ ବିରିୟାନୀ ହେଇଛି କିଛି କିଛିଟା ସ୍ପେଶାଲ ଲୋକଙ୍କ ପାଇଁ। ଆଦର୍ଶ ଅଲରେଡ଼ି ଖାଇକି ଆଇଲେଣି। ଭିଡ଼ିଓରେ ଆସିବୁନି ନା କ'ଣ? ଆସିବୁନି ତୁ? ଫାଇନାଲ ତୋତେ ବାହାର କରିଦେବା। ହଁ, ତୁ କିଛି
ମୋର ବ୍ଲଗ ଚ୍ୟାନେଲ ଖୋଲିବି।
ତୁ ତୋର ବ୍ଲଗ୍ ଚ୍ୟାନେଲ୍ ଖୋଲିବୁ ନା କ'ଣ? ଆରେ ଆସୁନୁ ଏଇଠିକି।
ଅଛି ଛୋଟା କିଙ୍ଗ।
କ'ଣ?
ଛୋଟା କିଙ୍ଗ।
ଛୋଟା କିଙ୍ଗ ହେଲା। ଏଠି ଆମର ସବା ପ୍ରଥମେ ଷ୍ଟାର୍ଟରରେ ଅଛି ପାମ୍ପୁଡ଼ି ଚାଟ୍। ପାମ୍ପୁଡ଼ି ଚାଟ୍। କ'ଣ ତୋ ବ୍ଲଗ୍ ନାଁ କ'ଣ? ତୋ ବ୍ଲଗ୍ ନାଁ କ'ଣ? ଛୋଟା କିଙ୍ଗ।
ଛୋଟା କିଙ୍ଗ।
ତାପରେ ଏପଟରେ ଅଛି ଆଇସ୍କ୍ରିମ୍, ସେପଟରେ ଗୁପଚୁପ। ଆମେ ଠିଆ ହେଇ ହେଇ ଏଇଠି ପକୋଡ଼ା ଖାଉଛୁ। ଏଇଟା ହେଉଛି ଆମ ମଣ୍ଡପର ଟୋଟାଲ ଲୁକ୍, ମୁଁ ଦେଖେଇ ଦେଉଛି। ଏଇଟା ହେଉଛି ତଳ ପଟଟା, ଏଇଠି ସବୁ ଖାଇବା ପିଇବା ଅଛି। ବାକି ଆମେ ଅବିକା ଯାଉଛୁ ଉପରଟା ଦେଖିବା ପାଇଁ। ଆଉ ଏଇଠି ସବୁ ସରିଗଲା, ଏଇଠି ସବୁ ଏଇସବୁ ଜିନିଷ ଖାଇବା ପିଇବା ବି ମୁଁ ଦେଖେଇଦେଲି। ଅବିକା ଯିବା ଆମର ଉପରୁ। କେତେଟା ଫ୍ଲୋର୍ ଆମର?
3।
ଅବେ ତୋରିଟି ମାନେ ତୋ ବାପାଙ୍କ ମଣ୍ଡପଟି କେମିତି ଜାଣିନୁ କେମିତି ତୁ?
ମୁଁ ବି ଯାଉଛି ଅଛି।
ଚାଲ ଚାଲ।
बहुत बुरा लगता जब आप अयोग्य हो, लोग आपका योग्य समझे।
ମାନେ କଣ କହିଲୁ? ଅଯୋଗ୍ୟ କ'ଣ? ବୟସ ହେଇନି। जब आप नादान हो और लोग आपको सादान समझे। ଏଇଟା ହେଉଛି ଆମର ବ୍ରାଇଡ଼ର ସିଟିଂ ଲୋକେସନ୍। ଏଇଠି ଆମର ବସା ଉଠା ହେବ, ଯିଏ ଯାହାର ବି ବାହାଘର ହେବ ଏଇ ଜାଗାରେ ଆମର ସେଟ୍ ଲାଗିବ ନା କି? ମାନେ ମୁଣ୍ଡଟା ଉଠଉନି। ଏଇ ଜାଗାରେ ଆମର ସେଟ୍ଟା ଲାଗିବ, ସଜାସଜି ଆମର ଏମିତି ହୁଏ। ଆଉ ସେପଟଟା ହେଉଛି ଖାଇବା, ସେପଟା ମୁଁ ଦେଖେଇବି। ରହ ଟିକେ। ଫଟୋ ଫଟୋ ଉଠେଇବାକୁ ଆଇଛୁ ଆଉ ନୂଆ ନୂଆ ବାହା ହେଉଛୁ, କ'ଣ କେମିତି ଲାଗୁଛି? ହଁ, କେମିତି ଲାଗୁଛି କହୁନୁ? ପ୍ରଥମ ଥର ବାହା ହେଇ କେମିତି ଲାଗୁଛି କହ? କେତେ ଖୁସି ଅଛୁ ତୁ? ତାଉ ତୁ ହସୁଛୁ, ଆମେ ଜାଣିପାରିଲୁ। 50%, ଆଉ 50% ବାହା ହେଇସାରିଲା ପରେ ହବୁ ନାଇଁ କି? ବିଦାୟୀ ବେଳକୁ ହବୁ। ତାହେଲେ କାନ୍ଦିବାର ନାହିଁ ତ ଆଜି? ହେଲା।
ଶିଖିବୁ କେବେ? ଆଉ ସିଏ ତ ବାହା ହେଲା, ତୁ କ'ଣ ବାହା ହବୁ? କୋଉଦିନ ବାହା ହବୁ? ନା ମୋ ସତରେ ନା କଣ ହେଲା?
23 23 ହେଲା, ମ୍ୟାକ୍ସ ଟୁ ମ୍ୟାକ୍ସ 2 ବର୍ଷ ଆଉ।
ତାର 2 ବର୍ଷ। ସେଇ କଥା ଘରେ କହ, 5 ବର୍ଷ ପରେ ବାହା ହବ। ଆଉ ତୁ କୋଉଦିନ ବାହା ହବୁ କିରେ? ହଉ, ଠିକ୍ ଅଛି, ଆସିବା ଖାଇବାକୁ ଆଉ ଡାକିବୁ ଆଉ। ସତରେ ନା କଣ? ତ ଏଇଟା ହେଉଛି ଆମର ଖାଇବା ଲୋକେସନ୍, ଆଉ ମାନେ ଏଇଟା ହେଉଛି ଆମର ମେନ୍ ଖାଇବା ମଣ୍ଡପ। ଅଧା ଲୋକ ଆମର ଖାଇକି ଗଲେଣି, ଆଉ ଅଧା ଲୋକ ଏଠି ଖାଉଛନ୍ତି। ଆଉ ମୁଁ କ୍ୟାମେରା ଧରିଛି ବୋଲି ସେ ଦେଖିକି ପାଗଳ ହେଇଗଲେଣି। ହଁ ଭାଇ, ସେଇଭଳିଆ ଛୋଟ ମୋଟ ଦେଖୁନ। ଆସ ସବୁ, ଟିକେ ହାଇ କହିଦିଅ, ହାଇ କହିଦିଅ ଲୋକମାନଙ୍କୁ ସମସ୍ତେ। ଆରେ, ତମେ ଲୁଚିକି ପଳେଇଲା କୁଆଡ଼େ ସେ? ଆରେ, ହାଇ କହୁନ, ହାଇ କରିଦିଅ ସବୁ। ଯିଏ ଯିଏ ଅଛ ଟିକେ ହାଇ କରିଦିଅ। ଏମିତି ଏମିତି ହାତ, ବାସ୍ ହେଲା। ଆଉ କ'ଣ? ଆମର ପନିର ପକୋଡ଼ା, ତାପରେ ଏଇଟା ହେଉଛି ଆମର ଆମେରିକାନ କର୍ନ, ସୁଇଟ୍ କର୍ନ ଯାହା କହିପାରିବେ। ଏଇଟା ହେଉଛି ଆମର ଚିକେନ୍ ପକୋଡ଼ା। ତାପରେ ଏଠି ଅଛି ଆମର ଭାତ, ଡାଲି, ଖଟା। ତାପରେ ଏଇଟା ଆମର ବେସନ ତରକାରୀ, ପନିର ତରକାରୀ, ଦହିବରା। ତାପରେ ଏଠି ଆମର ମାଛ, ଚୁଙ୍ଗୁଡ଼ି, ଏଇଟା ଚିକେନ୍, ଏଠି ଅଛି ଆମର ଅଣ୍ଡା। ତାପରେ ମଟନଟା ଆଉ ଟିକେ ପରେ ଆସିବ, ତଳେ ପ୍ରିପାରେସନ୍ ଚାଲିଛି। ଆଉ ଏଇଟା ହେଉଛି ଆମ ଚିକେନ୍ ହାଣ୍ଡି। ଆଉ ଖାଇଲୁ? ସୁଇଟ୍ କର୍ନ ଖାଇଲୁ? ଚାଲ ଖାଇବା। ଜିନିଷ ଦରକାର, ଚିକେନ୍, ମଟନ୍, ମାଛ, ଅଣ୍ଡା, ଚୁଙ୍ଗୁଡ଼ି ସବୁ ଆସିଗଲା। ବରଯାତ୍ରୀ ଆଇଲେଣି, ସେଇ ଟାଇମ୍ରେ ଆମେ ଖିଆପିଆ ବି କରିଦେବା। ମଟନ୍ ପିସ୍ ଗୁଡ଼ା ବଢ଼ିଆ ଦେଇଛନ୍ତି ବି। ମୋର ଚଳିବ ମଟନ୍ ପିସ୍, ତୋ ମଟନ୍ ପିସ୍ ଗୁଡ଼ା ଚାଙ୍ଗା ଦେଇଛନ୍ତି। କେବଳ ନେଇଯାଇଛି ଚୁଙ୍ଗୁଡ଼ି ଆଉ ରୁଟି। ଚୁଙ୍ଗୁଡ଼ି ଗୁଡ଼ା ସବୁ ବଢ଼ିଆ ସେ ଛଡ଼େଇ ଦେଲି, ଅଧଘଣ୍ଟା ଖଣ୍ଡେ ଲାଗିଲା। ଅବିକା ଶାନ୍ତିରେ ଖାଇବି। ଆମର ବରଯାତ୍ରୀ ମାଡ଼ ହେଉଛନ୍ତି ଏଇଠି। ଆଉ କିଛି କରିବାନି, ଏତିକି ଦେଖିବା, ପଳେଇବା ଘରକୁ। ଆଉ ସେ ଝିଅକୁ ମୁଁ ନେଇକି ଯାଇଛି ତ ସେ କନ୍ଦା କଟା କଲାଣି। ଆମେ ଯିବା। ବରଯାତ୍ରୀ ଖାଇବା ଏନ୍ଜୟ କରୁଛନ୍ତି। କ୍ୟାମେରାମ୍ୟାନ୍, ସେଇଠି ଆମର ବର ଏଇଠି ଇଏ, ତାପରେ ଏଇଠି ଇଏ ଆମ ପୁଅ ହେଉଛି ଏଇ ଟୋକା। ବର ଏଇଠି ବଇଛି। ଆଉ ଆମର ବାହାଘର ହେଉଛି ଆଉ ସମସ୍ତେ ସମସ୍ତଙ୍କ ଆଗରେ କହିବୁ ନା। ଆଉ କ'ଣ ହେଇଛି ମୋ ଡାଇଲଗଟା କହ ଟିକେ। କ'ଣ କହୁନୁ? ଏଇ ସୋମୁ, ସେ କ'ଣ? ହଁ, କହୁନୁ। ଏ, ତୁ ଟିକେ ସାଡ଼ୁ କନା, ତାକୁ ଲାଜ ଲାଗୁଛି, ତୁ ଟିକେ ସାଡ଼ୁ କନା। ହଁ, କହ। ହଁ, ସେ ଗଲା ସାଡ଼ୁ, କହ। ଆରେ କହୁନୁ। ଆଉ ସେ ଗଲା ସାଡ଼କୁ, ତୁ କହ।
ଜେନା ବାବୁ ମସଲା ପକେଇ
କ'ଣ? ଆଉ ତ ଜୋର କହ, ଜୋର କହ।
ଜୋରେ। ତୁ ପୁଅ ପିଲା ନା ଝିଅ ପିଲା କହ। ନାଇଁ, ତୁ ପୁଅ ପିଲା ନା ଝିଅ ପିଲା?
ଏ, ତୁ ନା ତମେ? କ'ଣ ହେଲା? ମାଡ଼ ଖାଇବୁ ଆଜି, ହବ ମାଡ଼। ଆଉ ତୁ କ୍ୟାମେରାକୁ ଅନେଇ କହିବୁ ନା। ଆଉ କହ, କହ, ଅବିକା କହ, ଅବିକା କହ, ଜଲ୍ଦି କହ। ସେ ସାଡ଼କୁ ଅନେଇ ଜଲ୍ଦି କହୁନୁ। କହ, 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 ଜଲ୍ଦି କହ।
ଜେନା ବାବୁ ହେଇ ଜେନା ବାବୁ ହେଇ ମସଲା ପକେଇ ଘାଣ୍ଟି।
ଯୋଉଟା ଆରଟା, ଯୋଉଟା ଆରଟା ଯୋଉଟା, ଆରେ ଯୋଉ ଫନି ବ୍ଲଗର ଡିଲିସିୟସ୍ ଡିଲିସିୟସ୍। ହଁ, କହିଲୁ ସେଇଟା। ଏପଟକୁ କଣ? ତୁ ଅନେଇ ଦଉଛୁ ଆଉ ସାଡ଼ୁ କନା। ହଁ, ସେ ସାଡ଼ୁ ଗଲା। ହଁ ନା, ତୁ କହ।
ଫନି ବ୍ଲଗର ଡିଲିସିୟସ୍।
ଆଉ ଥରେ, ଆଉ ଥରେ। ହସି ଦଉଛୁ ତୁ ଖାଲି। ଆଉ ଥରେ।
ଫନି ବ୍ଲଗର ଡିଲିସିୟସ୍ ଡିଲିସିୟସ୍।
ଡିଲିସିୟସ୍ ନା ଡିଲିସସ୍?
ଡିଲିସିୟସ୍।
ଆଉ ଆଜି କ'ଣ ଖାଇଛୁ କ'ଣ?
ମଟନ ବିରିୟାନୀ।
ମଟନ୍ ବିରିୟାନୀ। ଆଉ କିଛି ଖାଇନୁ? ଆଉ କ'ଣ ଖାଇଛୁ?
ଆଇସ୍କ୍ରିମ୍ ଆଉ ଦୁଇଟା ଥମ୍ସଅପ୍।
ଆଇସ୍କ୍ରିମ୍ ଆଉ?
ଦୁଇଟା ଥମ୍ସଅପ୍।
ଦୁଇଟା ଥମ୍ସଅପ୍। ଆଚ୍ଛା, ଆଉ କିଛି ଖାଇନୁ? ଆଚ୍ଛା, ଆଜି କ'ଣ ହେଉଛି କ'ଣ ମୋତେ କହିଲୁ ଏଠି?
ଆଜି ମୋର ଗୋଟେ ଦିଦିର ଗୋଟେ ଶାଶୁ।
ଦିଦି ଶାଶୁ ଘରକୁ ଯିବ? ଆଚ୍ଛା, ବାହାଘର ହଉନି ତାର?
ହଁ, ବାହାଘର ହବ।
ନା, ବାହାଘର ହେଉଛି ନା ସେ?
ହଉଛି।
ବାହାଘର ହେଉଛି ନା ସେ ଶାଶୁଘର ଯିବ? ବାହା ହେଇକି ଶାଶୁଘର ଯିବ।
ତାର
ହଁ, ସ୍ୱାମୀ ସାଙ୍ଗେ ଯିବ। ହେଲା। ତାପରେ ଛୋଟୁ ତ ଏଠୁ ଇଏ ଆମ ମୋଟୁ ଏଠି ବଇଛି। ପ୍ଲେଟ୍ ଦେଖନ୍ତୁ, ପୁରା ଭର୍ତ୍ତି, ମାନେ ପ୍ଲେଟ୍ରେ କିଛି ଜାଗା ନାହିଁ। ତୁ ମିଡ଼ିଲ୍। ଆଉ ଏ ଛୋଟୁ, ଛୋଟୁ, ଏଟା କ'ଣଟା ଖାଇଲୁ? ମଟନ୍ ବିରିୟାନୀ। କେମିତିଆ ଲାଗୁଛି? କେମିତିଆ? ହଁ, କ'ଣ ଲାଗୁଛି? ଇଏ ମୋ ଭଉଣୀ, ମୋ ଭଉଣୀ ନା ମୋ ଭାଣିଜି?
ଆର ସରିଆ ଭାଣିଜି।
ହଁ, ତୁ କିଏ ମୋର? ଏଇ, ତୁ କିଏ ମୋର?
ସାନ ଭାଇ।
ତୁ ମୋ ସାନ ଭାଇ? ହଁ, ସାନ ଭାଇ। ମାମୁଲି, ସେ ମୋର କ'ଣ? ସାନ ଭାଇ ନାଇଁ? ଆଉ ତୁ ମୋର କ'ଣ? ତୁ ମୋ ସାନ ଭାଇ ହେଲା। ହଁ, ଆଉ ଥରେ ଖାଇଲୁ, କେମିତି ଖାଉଥିଲୁ?
ଭାଇ।
ହଁ, ହେଲା। ଆଉ କ'ଣ?
ଇଏ ପୁରା କାନ୍ଦା ଭଳିଆ।
ଇଏ ପୁରା ଅନନ୍ତ ଶୟନରେ ଖାଇଛି। ଦେଖୁନୁ, ୟାକୁ ଦେଖି ଇଏ।
ସେ ୟୁଟ୍ୟୁବରେ ଚ୍ୟାନେଲଟା ନାଇଁ, ଯୋଉ ଦି ଜଣ ଭାଇ କମ୍ପିଟିସନ କରନ୍ତି, ସେଇଭଳିଆ ଖାଉଛି ପୁରା।
ହୁଁ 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 ଛୋଟୁ, କ'ଣ ସେଗୁରା?
ସିଏ ବି ଦି ଭାଇ କମ୍ପିଟିସନ କରୁଛନ୍ତି, ଇଏ ବି ଦି ଭାଇ।
ଛୋଟୁ। କ'ଣ ଖାଉଛୁ?
ମଟନ ତରକାରୀ।
ଜୋରେ କହ, ଶୁଭୁନି।
ମଟନ ତରକାରୀ। ଦହି। ମଟନ ବିରିୟାନୀ।
କେମିତି ଲାଗୁଛି, କେମିତି? ନା ନା, ମସ୍ତ ନୁହଁ।
ଡିଲିସିୟସ୍, ଡିଲିସିୟସ୍। କେମିତି ଲାଗୁଛି?
କେମିତି ଲାଗୁଛି? ଡିଲିସିୟସ୍।
ଆରେ ଓଜନ ଚାଲି।
ତ ଖିଆପିଆ ସରିଲା, ବାହାଘର ସେପଟରେ ଚାଲିଛି, କିନ୍ତୁ ଯେହେତୁ ମୁଁ ମୋ ଭାଣିଜୀକୁ ନେଇକି ଯିବି, ତ ସେଥିପାଇଁ ଆମକୁ ଜଲ୍ଦି ଯିବାକୁ ପଡ଼ିବ। ସବୁ ରେଡ଼ି, ଚାଲିଲୁ। ଆଉ ଟିକେ ମଣ୍ଟି ଆଇ ପାଖକୁ ଯିବାର ଅଛି, ଆଉ ଗୋଟେ ପାହାଡ଼ ଯିବାର ଅଛି। ପାହାଡ଼ ଟିକେ ଯାଇକି ତାପରେ ସେଠୁ ଡାଇରେକ୍ଟ ଘରକୁ। ଆଉ ଏଇ ଥିଲା କଥା। ଏଇଟା ଗୋଟେ ବାହାଘର ସରିଲା, ଆହୁରି ଆମର ବହୁତ ଭଉଣୀମାନେ ସବୁ ବାହା ହେବାର ଅଛି, ଆହୁରି ବହେ ବାହାଘର ଅଛି। ଏଇ ଉଳି ଉଳି ପଇଲାଣି, ବାହାଘର ଚାଲିଛି। ଆଉ
ତ ପେଟ୍ରୋଲ ପକେଇ ଘରକୁ ଗଲାବେଳକୁ ଗୋଟେ ଟ୍ରାଜିକ୍ ଇନସିଡେଣ୍ଟ, ଏମିତିଆ 2ଟା କଣ୍ଟା ପଶିଛି। ତ ଏଇଟାକୁ ଏବେ ସଜଡ଼ା ସଜଡ଼ି କରି ଘରକୁ ଯିବି। ମାନେ ଭାବନ୍ତୁ, ମୁଁ 50 50 100 କିଲୋମିଟର ଆସି ସାରିଲିଣି, 2ଟା କଣ୍ଟା ମୋର ପଶିକି ହିଁ ଅଛି ପୁରା ଘରୁ।
ଓକେ, ତ ସମୟ 11:30, ନର୍ମାଲ ଟାଇମ୍ ମୋର ଯେଉଁଟା ଭିଡ଼ିଓ କରିବାର। ତ ଆଜି ଯାହା ସବୁ ଦିନଟା ପୁରା ହେକ୍ଟିକ୍ ଦିନ, ସବୁ ଜିନିଷ କିନ୍ତୁ ଭଲରେ ଭଲରେ ହେଇଗଲା। ଆଉ ଯେହେତୁ ମୋ ସାଙ୍ଗେ ମୋ ଭାଣିଜୀ ଥିଲା, ତ ସେଥିପାଇଁ ମୋତେ ବିଦାୟୀ ପର୍ଯ୍ୟନ୍ତ ୱେଟ୍ କରିହେଲାନି। ତାକୁ ନେଇକି ଘରକୁ ଆସିଲେ ତାର ଖିଆପିଆ ଇଏ ସିଏ ବହୁତ ସବୁ ଜିନିଷ ଅଛି। ଆସିଲା ବେଳକୁ କ'ଣ ହେଇଛି ନା, 2ଟା ସ୍କ୍ରୁ ପଶିଛି ମୋ ଚକା ଭିତରେ। ସେ ଗୋଟେ ମୁଁ ଭିଡ଼ିଓ କରିପାରିଲିନି, ଆଉ ଟେନସନ୍ରେ ଏତେ ଥିଲି ଯେ ମୁଁ ଭିଡ଼ିଓ କରିପାରିଲିନି। ମୋ ମାନେ ଲେଫ୍ଟ ସାଇଡ଼୍ର ଚକାରେ, ପଛ ଚକା ଲେଫ୍ଟ ସାଇଡ଼୍ର 2ଟା ସ୍କ୍ରୁ ପଶିଛି। ତା ଦେହରେ ମୁଁ ଏଠୁ ଯାଇକି ମାନେ ଝାରପଡ଼ା ଯାଇକି ମାନେ ପାଖାପାଖି 45 50 କିଲୋମିଟର, ମାନେ 100 କିଲୋମିଟର ଯିବା ଆସିବା କରିସାରିଲା ପରେ ବି ମାନେ ମୋତେ ଫିଲ୍ ହେଇନି କି ତା ଭିତରେ କଣ୍ଟା ପଶିଛି, କାରଣ ପବନ ପୁରା ଠିକ୍ ଥିଲା। ତାପରେ ଆସି ମୁଁ ଏଠି ଏୟାର ଚେକ୍ କଲା ବେଳକୁ ମୁଁ କହିଲି, ମାନେ ଡାଉଟ୍ ହେଲା। ମୁଁ କହିଲି, ତେଲ ପକେଇଲି ତ ଡାଉଟ୍ ହେଲା। ମୁଁ କହିଲି କ'ଣ ହେଇଛି? ଦେଖିଲା ବେଳକୁ ଚକାରୁ ସ୍କ୍ରୁ ପଶିଯାଇଛି। ସେଠୁ ସ୍କ୍ରୁ ଦୁଇଟା ବାହାର କଲି, ଏସବୁ କାମ କରିକି ଆସିଲି। ମାନେ ଟୋଟାଲ ଅବସ୍ଥା ପୁରା ଖରାପ ହେଇଗଲା। ତାପରେ ମେନ୍ କଥା ହେଲା, ବିଦାୟୀ ପାଇଁ ମୁଁ ଯାହା ରହିଥାନ୍ତି, ମାନେ ସେ ଯେଉଁ ମାହୋଲଟା ମୁଁ ସମ୍ଭାଳି ପାରିବିନି। ମୋ ଦିଦି ବିଦାୟୀରେ ମୁଁ ଦେଖିଛି ସେ ଯେଉଁ ମାହୋଲ, ତ ପୁରା ଏକ୍ସଟ୍ରିମ୍ ମାହୋଲ, ମାନେ କେବଳ ପୁରା ଷ୍ଟ୍ରଙ୍ଗ ହାର୍ଟେଡ଼ ପିପୁଲ୍ ହିଁ ତାକୁ ବିୟର କରିପାରିବେ। ମାନେ ମୁଁ ବି କରିକି ଆସିଛି, ତ ମୁଁ ଅବଭିୟସଲି ଷ୍ଟ୍ରଙ୍ଗ ହାର୍ଟେଡ଼, କିନ୍ତୁ ଯାହାହେଲେ ବି ପୁଣି ଦେଖିଲା ମାନେ ଦୁଃଖ ତ ଲାଗିବ। ତାପରେ କଥା ହେଉଛି, ମୋ ଭଉଣୀର ଆରାମସେ ବଢ଼ିଆ ସେ ବାହାଘର ହେଇଗଲା। ସେ ସବୁ ଖୁସିରେ ଖୁସିରେ ତାଙ୍କର ଗଲେଣି। ରିସେପସନ୍ ଆଜିକାଲି ଭିତରେ ହେବ, କାଲି ପରଦିନ ଭିତରେ ରିସେପସନ୍ ହେଇଯିବ। ଛୋଟୁ ଆସିଗଲା। ବ୍ୟାକ୍ ଟୁ the video. ଆପଣଙ୍କୁ କ'ଣ କେମିତି ଲାଗିଲା କୁହନ୍ତୁ। ତା ସହିତ ମୁଁ ଭାଣିଜୀ ବି ପୁରା ତାଳ ଦେଇକି କଥାବାର୍ତ୍ତା କରୁଛି। ତ ଆଜିର ଦିନଟା ଗୋଟେ କାଇଣ୍ଡ ଅଫ୍ ମାନେ ବହୁତ ହି ଭଲରେ କଟିଲା। ଆଉ ମଟନ୍ ଟିକେ ମାଡ଼ ହେଲା, ଆମର ସ୍ପେସିଆଲ କ'ଣ ସେଟା, ଆମର ଝାରପଡ଼ାର ସ୍ପେସିଆଲ ମଟନ୍ ଟିକେ ମାଡ଼ ହେଲା, ଚିକେନ୍ ମାଡ଼ ହେଲା, ସବୁ ପ୍ରକାର। ମାମୁଁ ଘର ମାନେ ଆମ ଘର, ମାନେ ଆମ ଘରେ ଯାହା ଖାଇବା ହେଇଛି ଆମେ ସବୁ ଏନ୍ଜୟ କରୁ। ଆଉ ଅବଭିୟସଲି ମୋ ଘର ଖାଇବାକୁ ତ ମୁଁ କେବେ ଖରାପ କହିବିନି। ଯିଏ ଖାଇକି ଯାଇଥିବ ତାଙ୍କୁ କ'ଣ ଲାଗିଥିବ ସେ କଥା ମୁଁ ଜାଣିନି। ମୋତେ ସବୁ ଜିନିଷ ଭଲ ଲାଗିଲା। ତ ଇଏ ହେଉଛି ଟୋଟାଲ ଉପରେ କଥା। ଲାଇକ୍ର ଟାର୍ଗେଟ୍ ଅଛି 1.5K। ଆଉ ଅଶେଷ ଅଶେଷ ଧନ୍ୟବାଦ ଆପଣ ସମସ୍ତଙ୍କୁ। ପ୍ରିଭିୟସ୍ ଭିଡ଼ିଓରେ 1K କହିଥିଲି, ଆପଣ କରିଦେଇଥିଲେ, ଏଥିରେ 1.5K କରିଦିଅନ୍ତୁ। ଅବିକା ଯିବା, ଏଡ଼ିଟ୍ କରିବା, ସକାଳୁ ଭିଡ଼ିଓ ପଡ଼ିଲେ ଆପଣମାନେ ଦେଖିବେ। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ସାଇନିଂ ଅଫ୍, ଜେନା ବ୍ଲଗ୍ସ। ମାନେ ଆକ୍ଚୁଆଲି ଟିକେ ଡାଉନ୍ ଡାଉନ୍ ଲାଗୁଛି, ଶୋଇପଡ଼ିଲେ ଭଲ ଲାଗିବ। ଘର ମୋ କୋଉଠି?
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ।
ମହାନଦୀ କାଠ ଯୋଡ଼ି ଆମ କବଚ।